ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଙ୍ଗିରିପୋଷି ଅନ୍ୟତମ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ, କାରଣ ଏଠି ସୁଦାମ ମାରାଣ୍ଡି, ଯିଏ ପୂର୍ବରୁ ଜେଏମ୍ଏମ୍ର ଓଡ଼ିଶାର ମୁଖ୍ୟ ଥିଲେ, ସାଂସଦ ରହିସାରିଛନ୍ତି, ସେ ଏଠୁ ବିଜୟ ଲାଭ କରିଥିଲେ, ମନ୍ତ୍ରୀ ଥିଲେ ଏବଂ ଏଥର ମଧ୍ୟ ସୁଦାମ ମାରାଣ୍ଡି ଏଠୁ ନିର୍ବାଚନ ଲଢ଼ୁଛନ୍ତି ବିଜେଡି ଟିକେଟରେ ଏବଂ କଂଗ୍ରେସର ଫାଗୁ ହାଁସଦ, ବିଜେପିର ମୁକୁନ୍ଦା ମୁର୍ମୁଙ୍କ ସହିତ ତାଙ୍କର ଲଢ଼େଇ ହେଉଛି। ତେଣୁ ଏଇ ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କର ନଜର ରହିବା ସ୍ୱାଭାବିକ। ତ କେମିତି ରହିଛି ଭୋଟ ମୋଟାମୋଟି ଏ ଅଞ୍ଚଳରେ ଏବଂ ବାଙ୍ଗିରିପୋଷିରେ ଜନସାଧାରଣ କେତେ ଉତ୍ସାହିତ ହୋଇ ଭୋଟ ଦେଉଛନ୍ତି, ଏସବୁ ସମ୍ପର୍କରେ ଅଧିକ ତଥ୍ୟ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, କେମିତି ଦେଖୁଛନ୍ତି ବାଙ୍ଗିରିପୋଷିର ଜନସାଧାରଣଙ୍କର ଭୋଟ, କେତେ ଉତ୍ସାହ ରହିଛି ଏବଂ 3:30 ସୁଦ୍ଧା ନିର୍ଦ୍ଦିଷ୍ଟ ଯେଉଁ ବୁଥରେ ଅଛନ୍ତି, କେତେ ଏଠି ବୁଥର ଭୋଟରଙ୍କ ସଂଖ୍ୟା, କେତେ ଲୋକ ଭୋଟ ଦେଇସାରିଲେଣି ଏବଂ ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଆମେ ମୟୂରଭଞ୍ଜ ଯେଉଁ ଲୋକସଭା କନଷ୍ଟିଚୁଏନ୍ସି ଅଛି, ପାଖାପାଖି 8ଟି ନିର୍ବାଚନ ମଣ୍ଡଳୀ ଯାଉଛି। ତେବେ 7ଟି ନିର୍ବାଚନ ମଣ୍ଡଳୀକୁ ନେଇକି ମୟୂରଭଞ୍ଜ ଲୋକସଭା ଆସନ ରହିଛି ଏବଂ ଆମେ ସକାଳୁ ଧାରାବାହିକ ଭାବରେ କଭରେଜ କରୁଛୁ, ଖବର ସଂଗ୍ରହ କରୁଛୁ, ବିଭିନ୍ନ ମତଦାନ କେନ୍ଦ୍ରରେ ପହଞ୍ଚିକି ଆମେ ମତଦାନ ସଂଗ୍ରହ କରୁଛୁ। ସକାଳୁ ଆମେ ଦେଖୁଛୁ, ସକାଳ 7ରୁ ବର୍ତ୍ତମାନ ପାଖାପାଖି 3:30 ହେବ, ସେଇ ଉତ୍ସାହ, ସେହି ଖୁସି, ସେଇ ଉତ୍କଣ୍ଠା ସେମାନଙ୍କ ମନରେ ରହିଛି, ଭୋଟରମାନଙ୍କ ମନରେ। ସେମାନେ ଆସୁଛନ୍ତି ଭୋଟ କେନ୍ଦ୍ରକୁ, ସେମାନେ ଆସି ସେମାନଙ୍କ ମତଦାନକୁ ସାବ୍ୟସ୍ତ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଙ୍ଗିରିପୋଷିର ଏକ ନିର୍ବାଚନ, ଏଇ ନିର୍ବାଚନ ମଣ୍ଡଳୀର ଯେଉଁ କାଠ ଶୀର୍ଷି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଇ ବିଦ୍ୟାଳୟରେ ବର୍ତ୍ତମାନ ମତଦାନ ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଧାଡ଼ି ବାନ୍ଧିକିରି ବର୍ତ୍ତମାନ ଭୋଟରମାନେ ସେମାନଙ୍କ ମତଦାନକୁ ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରିଛନ୍ତି, କେତେବେଳେ ତାଙ୍କ ସମୟ ଆସିବ ବା ତାଙ୍କର ନିଶ୍ଚିତ ଭାବରେ ଧାଡ଼ିରେ ତାଙ୍କ ସମୟରେ ସିଏ ଆସି ଭୋଟ ଦେବେ। ଏଠି ପୋଲିସ ସୁରକ୍ଷା ବଳ ମଧ୍ୟ ବେଶ କଡ଼ାକଡ଼ି ଅଛି। ଆମେ ଆରମ୍ଭରୁ ଦେଖୁଥିଲୁ, ଯେଉଁମାନେ ସମସ୍ତେ ଅବଜର୍ଭର ଅଛନ୍ତି, ସେମାନେ ମଧ୍ୟ ଧାରାବାହିକ ଭାବରେ ଆସି ବିଭିନ୍ନ ବୁଥ୍ ବୁଲୁଛନ୍ତି ଏବଂ ଯେଉଁମାନେ ପୋଲିଂ ଅଫିସର ମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରୁଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି ଏବଂ ସେମାନେ ମଧ୍ୟ ସେମାନଙ୍କ ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରୁଛନ୍ତି। ଆମ ସହିତ ସଂଗ୍ରାମ ଭୋଟର ଅଛନ୍ତି, ଯେଉଁମାନେ ଭୋଟ ଦେଇସାରିଛନ୍ତି, ସେମାନେ ବେଶ ଖୁସି। ଆମେ ତାଙ୍କୁ ଆଲୋଚନା କରୁଛୁ ତାଙ୍କ ସହିତ। ସେମାନେ ସେମାନଙ୍କର ସାମ୍ବିଧାନିକ ଯେଉଁ ଅଧିକାର ରହିଛି ତାକୁ ସାବ୍ୟସ୍ତ କରିଛନ୍ତି। ଲୋକତନ୍ତ୍ରର ଏ ବଡ଼ ପର୍ବରେ ସେମାନେ ନିଜକୁ ସାମିଲ କରିଛନ୍ତି, ସେମାନେ ବେଶ ଖୁସି। ସିଧାସଳଖ ତାଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି। ସାର୍, କ'ଣ କହିବେ? ଆପଣ ଜଣେ ବରିଷ୍ଠ ନାଗରିକ, ବହୁତ ଥର ଆପଣ ଭୋଟ ଦେଇଛନ୍ତି, ଏଥର ଆପଣ ଭୋଟ ଦେଲେ, କେଉଁ କଥା ମନରେ ରଖି ଏଥର ଭୋଟ ଦେଲେ ଆପଣ?
ଆଜ୍ଞା, ସବୁବେଳେ ଆମେ ପ୍ରାୟ ଭୋଟ ଦେଉ। ଭୋଟ ତ ଆମର ସ୍ୱାଧୀନତା ପରେ ଆମେ ଯେତେବେଳେ ଗୋଟେ ନାଗରିକ, ଆମର ହେଲା ଗୋଟେ ଅଧିକାର। ତେଣୁ ଆମେ ସବୁବେଳେ ଭୋଟଟା ଆମେ ଦେଇକି ଆସୁଛୁ ଆଉ ଏଥର ମଧ୍ୟ ଆମେ ଆମ ଭୋଟ ଦେଇଛୁ। ଆଉ ଆମେ ଚାହୁଁଛୁ ଯେ ଉପଯୁକ୍ତ ପ୍ରାର୍ଥୀ, ଉପଯୁକ୍ତ ଲୋକ ଆମ ପ୍ରତିନିଧି ହୁଅନ୍ତୁ, ଯାହାଦ୍ୱାରା କି ଆମର ଭବିଷ୍ୟତ, ଆମର ଯେଉଁ ସମସ୍ୟା, ଆମର ଦେଶ ପାଇଁ, ପ୍ରଦେଶ ପାଇଁ ଯେଉଁ ଆମର ସମସ୍ୟା ରହିଛି, ସବୁ ଜିନିଷ ଯେମିତି ଆମର ଠିକ୍ ଭାବରେ ଠିକ୍ ଜାଗାରେ ଯେମିତି ତାକୁ ନେଇକି ରଖିପାରିବେ ଏବଂ ଆମର ଯେଉଁ ଅସୁବିଧା ସୁବିଧା ସେ ଆମର ଠିକ୍ ଭାବରେ ତାକୁ ଉତ୍ତେଖ ସେଠି ରଖିକି ଆମର ସମାଧାନ କରିବା ପାଇଁ ଆମେ
କରିପାରିବେ। ଉପଯୁକ୍ତ ପ୍ରାର୍ଥୀ ହିଁ ସେ କଥା ସମାଧାନ କରିପାରିବେ। ଭାଇ, କ'ଣ କହିବେ? ଭୋଟ ଦେଇସାରିଛନ୍ତି ଆପଣ ନିଜେ, ଆଜି ଗୋଟିଏ ଏଇ ଦିନଟି କେତେ ସ୍ୱତନ୍ତ୍ର ଆପଣଙ୍କ ପାଇଁ, କେତେ ଖୁସି ଆପଣ?
ହଁ, ଖୁସି ତ ଲାଗୁଛି। ସମସ୍ତେ ଯୁବ ଯୁବତୀ ଆସିଛନ୍ତି ଦେବା ପାଇଁ ଆଉ ଏଇଟା ଆମର ନିଜ ଅଧିକାର, ଏଇଟା ଦେବା କଥା। ଆଉ ସବୁ ଆମର ଏମିତି ପ୍ରାର୍ଥୀ ହେବା ଦରକାର ଯିଏ ମାନେ ସବୁ ସମସ୍ୟା ବୁଝିପାରୁଥିବ ଆମର, ଯିଏ ସମସ୍ତଙ୍କ ଭଲ ଚାହୁଁଥିବ। ଆଉ ସକାଳେ ଭିଡ଼।
ସବୁ ଭୋଟରମାନଙ୍କ ମନରେ ଏଇ ମାନସିକତା, ଭଲ ଲୋକ ହେଇଥିବ, ସବୁ ସମସ୍ୟା ସମାଧାନ କରୁଥିବ, ପ୍ରତିଶ୍ରୁତି ପାଳନ କରୁଥିବ ଏବଂ ଆପଣ ଦୁଃଖ ସୁଖରେ ସାମିଲ ହେଉଥିବ। ଅନେକ ସମସ୍ୟା ଆପଣଙ୍କ ଅଞ୍ଚଳରେ ମଧ୍ୟ ସାମ୍ନାକୁ ଆସୁଥିବ, କେମିତି ଦେଖୁଛନ୍ତି? ଅନେକ ପ୍ରାର୍ଥୀ ଆପଣଙ୍କୁ ଅନେକ ପ୍ରକାର କଥା ପ୍ରଚାର ସମୟରେ କହିଛନ୍ତି।
ହଁ, କହିଛନ୍ତି। ବାକି ଆମର ଦୃଢ଼ ବିଶ୍ୱାସ ରହିବା କଥା, ସବୁ ସମସ୍ୟାକୁ ଆମେ ଦେଖିକି ଭଲ ପ୍ରାର୍ଥୀ ବାଛିବା ଦରକାର, ମାନେ ଦେଖିବା।
ପ୍ରାର୍ଥୀ ଦେଖିବା ବା ଭଲ ପ୍ରାର୍ଥୀ ବାଛିବା, ନିର୍ବାଚିତ କରିବା ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ। ସେଥିପାଇଁ ଆପଣ ମତଦାନ କରିବା ପାଇଁ ଆସୁଛନ୍ତି। ଆମ ସହିତ ଜଣେ ବୟସ୍କ ମହିଳା ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଏବଂ ମନରେ କ'ଣ ରଖିକି ଆଜି ଭୋଟ ଦେଲେ?
ବହୁତ ଖୁସି। ଆଉ ସମସ୍ତେ ଯାହା ବି ଭୋଟ ଦେବା ପାଇଁ ଆସୁଛନ୍ତି, ମାନେ ଭଲ ଭଲ ପ୍ରାର୍ଥୀ ଦେଖିକି ଭଲ ସେବା, ଆମକୁ ଭଲ ସେବା ଦେଇ ପାରୁଥିବେ, ଆଉ ସେଇଭଳିଆ ଲୋକ।
ମନର କଥା ନିଶ୍ଚିତ ଭାବରେ। ମ୍ୟାଡ଼ାମ, ଝିଅକୁ ନେଇକି ସାଙ୍ଗରେ ଆସିଛନ୍ତି, ଭୋଟ ଦେଲେ?
ହଁ, ଦେଇଛି।
ଆଉ କ'ଣ କହିବେ ଆପଣ, ଜଣେ ୟଙ୍ଗ ଲୋକ, କ'ଣ ଚାହାନ୍ତି, କିଭଳି ପ୍ରାର୍ଥୀ ଆସିବା ଦରକାର ଏବଂ ରାଜ୍ୟ ପାଇଁ, ବିଶେଷ କରି ଆପଣଙ୍କ ଅଞ୍ଚଳ ପାଇଁ କିଭଳିଆ ଲୋକ ଦରକାର?
ହଁ, ଭଲ, ନିହାତି ଭଲ ଲୋକ ହେବା ଦରକାର ଆଉ ସମସ୍ତଙ୍କର ମାନେ କ'ଣ ଅସୁବିଧାକୁ ବୁଝନ୍ତୁ ସେମିତି ଆଉ।
ନିଶ୍ଚିତ ଭାବରେ। ଆଜି କେତେବେଳେ ଭୋଟ ଦେଲେ ଆପଣ?
ମୁଁ ଏବେ ଆଜି ମୋର ଫାର୍ଷ୍ଟ ଟାଇମ୍ ଭୋଟ, ଆଉ ମୁଁ କେବେ ଦେଇନି।
ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି, ବହୁତ ଖୁସିର କଥା। ଆପଣଙ୍କ ପାଇଁ ଦିନଟି ନିଶ୍ଚିତ ଭାବରେ ମନେ ରହିବ। ମୋତେ ଗୋଟେ କଥା କୁହନ୍ତୁ, କେତେ ଲୋକଙ୍କୁ ଆପଣ ଜାଗୃତ କରିଛନ୍ତି ବା ସଚେତନ କରିଛନ୍ତି ଯେ ଆପଣମାନେ ଭୋଟ ଦେବାକୁ ଯାଆନ୍ତୁ?
ନା, ମୁଁ ତ ଏଇ କାଲି ପରଦିନ ଆସିଛି, ମୁଁ ତ ଏଇଠି ରହୁନି, ମୁଁ ତ କେଉଁଝରରେ ରହୁଛି, ଭୋଟ ଦେବା ପାଇଁ ଆସିଛି ଆଉ।
ଓକେ, ନିଶ୍ଚିତ ଭାବରେ ଆପଣଙ୍କ ଭୋଟ ଦେବା ହିଁ ଅନେକ ଲୋକଙ୍କୁ ନିଶ୍ଚିତ ଭାବରେ ଜାଗରଣ ସୃଷ୍ଟି କରୁଥିବ। ଆମର ଏ କଭରେଜ ମାଧ୍ୟମରେ, ଏ ଖବର ସଂଗ୍ରହ ମାଧ୍ୟମରେ ସଂଗ୍ରାମ, ଅନେକ ଲୋକ ମଧ୍ୟ ଜାଗରଣ ହେଇଛନ୍ତି ଯେ ସେମାନେ ଭୋଟଦାନ କେନ୍ଦ୍ରକୁ ଆସନ୍ତୁ, ସେମାନେ ଭୋଟ ଦାନ କରନ୍ତୁ, ସେମାନେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରନ୍ତୁ। ଏ ହେଉଛି ବାଙ୍ଗିରିପୋଷିର ଏକ ବୁଥ୍, ଯେଉଁ ବୁଥ୍ 160 ନମ୍ବର ବୁଥ୍, ପାଖାପାଖି 989 ଜଣ ଏଠି ଭୋଟର, ପାଖାପାଖି 700ରୁ ଉର୍ଦ୍ଧ୍ୱ ଏଠି ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିସାରିଲେଣି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଲୋକମାନେ ଟାଣ ଖରାକୁ ଖାତିର କରିନାହାନ୍ତି, ସେମାନେ ସେମାନଙ୍କର ମତାଧିକାରକୁ ସାବ୍ୟସ୍ତ କରିଛନ୍ତି। ଜଣେ ଭଲ ପ୍ରାର୍ଥୀ, ଜଣେ ଉଚିତ ପ୍ରାର୍ଥୀ, ଜଣେ ଉପଯୁକ୍ତ ପ୍ରାର୍ଥୀ
ନିଶ୍ଚିତ ଦୀପେଶ, ଦେଖନ୍ତୁ ଆପଣଙ୍କ ପାଖରେ ଯିଏ ଯୋଡ଼ି ହେଇକି ଅଛନ୍ତି ଜଣେ ମହିଳା, ଦୀପେଶ, ଜଣେ ମହିଳା ଯୋଡ଼ି ହେଇକି ଅଛନ୍ତି, ଆପଣ ଯାହାଙ୍କର ପ୍ରତିକ୍ରିୟା ନେଉଥିଲେ, ଆପଣଙ୍କ ବାମ ପାର୍ଶ୍ୱରେ ଅଛନ୍ତି, ଯେ ସେ କହୁଛନ୍ତି ଯେ ପ୍ରଥମ ଥର ପାଇଁ ମତଦାନ ଦେଇଛନ୍ତି, 2 ଦିନ ତଳେ ସେ ଏଠି ଆସିଛନ୍ତି, ସେ କେନ୍ଦୁଝରରେ ରୁହନ୍ତି ଏବଂ ଭୋଟ ଦେବା ପାଇଁ କେନ୍ଦୁଝରରୁ ମୟୂରଭଞ୍ଜ ଆସିଛନ୍ତି।
5 ବର୍ଷରେ ଥରେ।
ଏଇଟା ହିଁ ଗୋଟେ ଭୋଟରଙ୍କ ଭିତରେ ଗୋଟେ ବଡ଼ ଜାଗ୍ରତ ସଚେତନତା ବୋଲି କୁହାଯିବ। ମ୍ୟାଡ଼ାମଙ୍କର ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଆପଣଙ୍କ ମାଧ୍ୟମରେ, କେବଳ ଭୋଟ ଦେବା ପାଇଁ କେନ୍ଦୁଝରରୁ ମୟୂରଭଞ୍ଜ କେମିତି?
ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି ଆମର ଉଦ୍ଘୋଷକ ଯେ ଆପଣ କେଉଁଝରରୁ ଆସିଛନ୍ତି ମୟୂରଭଞ୍ଜ କେବଳ ଭୋଟ ଦେବା ପାଇଁ, କେତେ ପ୍ରସ୍ତୁତ ହେଇକି ଆପଣ ଆସିଥିଲେ ଏବଂ ନା କେବଳ ଏଇ ଗୋଟିଏ କାମ ପାଇଁ ଆପଣ ଆସିଥିଲେ ଭୋଟ ଦେବା ପାଇଁ?
ହଁ ଆଜ୍ଞା।
କୁହନ୍ତୁ।
ହଁ, ତ ଏଇ ଭୋଟ ଦେବା ପାଇଁ ଆସିଛି ଆଉ।
ଆଚ୍ଛା।
ହଁ, ତାପରେ ତ ପଳେଇବି କାଲି ପରଦିନ।
କାଲି ପରଦିନ ପଳେଇଯିବେ ନାଇଁ କି? ଆପଣଙ୍କ ଖୁସିରୁ ହିଁ ବାରି ହେଇ ପଡୁଛି ଆପଣ ଭୋଟ ଦେଇସାରିଛନ୍ତି ଏବଂ ଆପଣ ବହୁତ ଖୁସି ଅଛନ୍ତି। ଏଇ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଯାହାକୁ ମନସ୍ଥ କରି ତାଙ୍କୁ ଭୋଟ ଦେଇଥିବେ। ଆପଣ ଆଶା କରୁଛନ୍ତି ଯାହାଙ୍କୁ ଭୋଟ ଦେଇଛନ୍ତି ସେ ହିଁ ଠିକ ଭାବରେ ଯଦି ଜିତି ଆସନ୍ତି କାମ କରିବେ ଆପଣଙ୍କର?
ହଁ, ନିହାତି।
ନିଶ୍ଚିତ ଭାବରେ ସଂଗ୍ରାମ, ତାଙ୍କର ମନର କଥା ଆପଣ ଶୁଣୁଥିଲେ, ସ୍ପଷ୍ଟ ଭାବରେ କହିବା କଥା କେଉଁଝରରୁ ଧାଇଁ ଆସିଛନ୍ତି ମୟୂରଭଞ୍ଜକୁ କେବଳ ଭୋଟ ଦେବା ପାଇଁ।
ତ ଦୀପେଶ, ଇଏ ଗୋଟେ ବଡ଼ ଦିଗ ଦେଖନ୍ତୁ, ଆମେ ଆଲୋଚନା କରିପାରିବା। ଦୀପେଶ, ଯେତେବେଳେ କଟକ, ଭୁବନେଶ୍ୱର, ପୁରୀ ଏସବୁ ଅଞ୍ଚଳରେ ଯେଉଁଠି ଅଧିକ ସଚେତନ ଭୋଟର ରୁହନ୍ତି, ଅଧିକ ସଚେତନ ନାଗରିକ ରୁହନ୍ତି, ଏଠି ଭୋଟ ପରସେଣ୍ଟେଜ ବହୁତ କମ୍ ରହେ।
ଏବଂ ସେ ଆଶା ପ୍ରକାଶ କରୁଛନ୍ତି।
କିନ୍ତୁ ଆମେ ଯାହାକୁ ଆଦିବାସୀ ଅଧ୍ୟୁଷିତ ବୋଲି କହୁ, ଯାହାକୁ ମାଓ ପ୍ରବଣ ବୋଲି କହୁ, ଯେଉଁଠୁ ଅଶିକ୍ଷିତ ଲୋକମାନେ ଅଧିକ ରୁହନ୍ତି ବୋଲି କୁହାଯାଏ, ଉପାନ୍ତ ଅଞ୍ଚଳ ବୋଲି କୁହାଯାଏ, ଦେଖନ୍ତୁ କେନ୍ଦୁଝରରୁ ଜଣେ ମହିଳା କେବଳ ଭୋଟ ଦେବା ପାଇଁ ପଇସା ଖର୍ଚ୍ଚ କରି, ସମୟ ଖର୍ଚ୍ଚ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ବାଙ୍ଗିରିପୋଷି ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ଇଏ ଗଣତନ୍ତ୍ରର ଗୋଟେ ବଡ଼ ଉତ୍ସବ, ଯେଉଁ ଉତ୍ସବରେ ସମସ୍ତେ ସାମିଲ ହେବା କଥା, ଯେଉଁ କଥା ଏଇ ମହିଳା କରି ଦେଖାଉଛନ୍ତି। କେନ୍ଦୁଝରରୁ ମୟୂରଭଞ୍ଜ ଆସୁଛନ୍ତି ଭୋଟ ଦେବା ପାଇଁ, ଆଉ କିଛି କାମ ନାହିଁ। କିନ୍ତୁ ଭୁବନେଶ୍ୱର, କଟକରେ ଦେଖିବେ ହାଇ ପ୍ରୋଫାଇଲ ଲୋକମାନେ ଘର ଭିତରେ ରହି ଭୋଟ ଦେବା ପାଇଁ ବୁଥ ପର୍ଯ୍ୟନ୍ତ ବି ଆସିପାରୁନାହାନ୍ତି। ତ ଏଇଠୁ ଶିକ୍ଷାଦାନ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯାହା କହୁଛନ୍ତି ଏଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ, ଏଇଥିପାଇଁ କାରଣ ଆମେ ତୃତୀୟ ପର୍ଯ୍ୟାୟରେ କଟକ ଏବଂ ଭୁବନେଶ୍ୱର ନିର୍ବାଚନକୁ ଦେଖିଛେ ଏବଂ ବୁଥରୁ ବୁଥ ବୋଲି ଆମେ ନିଶ୍ଚିତ ଭାବରେ କଭରେଜ ମଧ୍ୟ କରିଛେ, ଖବର ସଂଗ୍ରହ କରିଛେ। ପରସେଣ୍ଟେଜ ଅଫ୍ ଭୋଟିଂ ଯେଉଁଭଳି ଭାବରେ ସକାଳୁ ରାତି ପର୍ଯ୍ୟନ୍ତ ରହିଥିଲା, ତାହା ନିଶ୍ଚିତ ଭାବରେ ଏ ଉପାନ୍ତ ଅଞ୍ଚଳରେ, ଉତ୍ତର ଓଡ଼ିଶାରେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛୁ ଭୋଟ ଦାନର ହାର, ନିଶ୍ଚିତ ଭାବରେ ଏହା ସବୁଠୁ ଗୋଟେ ବଡ଼ କଥା ସାମ୍ନାକୁ ଆଣୁଛି ଯେ କେଉଁଠି ନା କେଉଁଠି ଉପାନ୍ତ ଅଞ୍ଚଳ ଲୋକମାନେ ସଚେତନ ହେଲେଣି, ସେମାନଙ୍କ ମତାଧିକାରକୁ ସାବ୍ୟସ୍ତ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ତାଙ୍କର ଏ ଉପସ୍ଥିତି ହିଁ ସେ କଥା ଜାହିର କରୁଛି। ଆଉ ଜଣେ ଝିଅ ଆମ ସହିତ ଅଛନ୍ତି ଯେ କି ଭୋଟ ଦେଇଛନ୍ତି। କେତେ ଖୁସି ତୁମେ ବି ଆଜି ପ୍ରଥମ ଥର ପାଇଁ ଭୋଟ ଦେଇଛ?
ଏଇଟା ହେଉଛି ମୋର ପ୍ରଥମ ଥର ଭୋଟ, କେବେ ଦେଇନଥିଲି। ମୋ ସାଙ୍ଗସାଥିମାନଙ୍କୁ ବି ଜଣାଇ ଦେଇଛି, ଆଜି ହେଉଛି ମୋର ପ୍ରଥମ ଭୋଟ। ଆଉ ଯେତିକି ମୋ ରିଲେଟିଭ୍ ଅଛନ୍ତି ସେମାନଙ୍କୁ ବି ଜଣାଇ ଦେଇଛି। ଆଉ ଯାହାକୁ ବି ଦେଇଛି ତା ପାଇଁ ମୁଁ ବହୁତ ଖୁସି। ଆଉ ସିଏ ହିଁ ଆମର ସମସ୍ୟାକୁ ଦୂର କରିପାରିବେ। ଯେତିକି ବି ସୁବିଧା ଅସୁବିଧା ଆସୁ, ତାଙ୍କୁ ଜଣାଇଲେ ସବୁକିଛି ଆମର ସମସ୍ୟା ହେଇଯିବ।
ମୋତେ ଗୋଟେ କଥା କୁହ, ଯେତେବେଳେ ଭୋଟ ଦେବା ପାଇଁ ଆସିଲ କେତେ ଲାଇନ୍ ଥିଲା ଏବଂ କେତେ ସମୟ ଅପେକ୍ଷା କଲ?
ନା, ଭିଡ଼ ତ ନଥିଲା, ଆମେ ତ ଜଷ୍ଟ ଏବେ ହିଁ ଆସିଛୁ, ମାନେ ଟିକେ ପୂର୍ବରୁ ପାଇଗଲୁ ସୁବିଧା, ପଶିଲୁ, ଦେଇଦେଲୁ, ବାସ୍ କାମ ସରିଗଲା।
ପାଇଗଲ ସୁବିଧା। ମୋତେ ଗୋଟେ କଥା କୁହ, ଜଣେ ଶିକ୍ଷିତ ଯୁବତୀ ହିସାବରେ ତୁମ ପାଇଁ କ'ଣ ଦରକାର, ତୁମେ କ'ଣ ଚାହଁ ବା ତୁମ ଭଳି ଯେଉଁମାନେ କିଶୋର କିଶୋରୀ ଅଛନ୍ତି, ଯୁବକ ଯୁବତୀ ଅଛନ୍ତି, ସେମାନେ କ'ଣ ଚାହାନ୍ତି ଏଇ ଅଞ୍ଚଳ ପାଇଁ?
ଏଇ ଅଞ୍ଚଳ ପାଇଁ ସମସ୍ତେ ଚାହାନ୍ତି ଯେ ଏବେ ତ ଏଜୁକେସନ୍ ଚାଲିଛି, ଏଜୁକେସନ୍ ହିସାବରେ ସବୁକିଛି ଆମର କି କଲେଜରେ ଲାଇବ୍ରେରୀ ଡିପାର୍ଟମେଣ୍ଟ ସବୁକିଛି ସେମିତି ଯାହା ବି ସୁବିଧା ଅସୁବିଧା ସେଇଟା ଆମେ ଚାହୁଁ।
ଓକେ, ନିଶ୍ଚିତ ଭାବରେ ସଂଗ୍ରାମ, ଶୁଣୁଥିଲେ ସିଧାସଳଖ ଆଉ ଜଣେ ପ୍ରଥମ ନାଗରିକ ଯିଏକି ଆମେ କହିପାରିବା ଯାହାଙ୍କର ଭୋଟ ସେ ଦେଇଛନ୍ତି ଆଜି ପ୍ରଥମ ଥର ପାଇଁ, 18 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏବଂ ସେ ତାଙ୍କର ମତଦାନକୁ ସାବ୍ୟସ୍ତ କଲେ ଏବଂ ତାଙ୍କର ପ୍ରଥମ ଭୋଟଟି ସେ ଜଣେ ଉପଯୁକ୍ତ ପ୍ରାର୍ଥୀକି ଦେଇଥିବା କଥା, ତାଙ୍କର ମନର କଥା ସେ ଆମ କତିରେ ରଖୁଛନ୍ତି। ଏବଂ ତାରି ଭିତରେ ସେ କହୁଛନ୍ତି ଶିକ୍ଷା, ନିଯୁକ୍ତି, ପାଠପଢ଼ା ଏସବୁ କଥା ଆମ ଅଞ୍ଚଳର ସବୁଠୁ ବଡ଼ ପ୍ରମୁଖ କଥା ଏବଂ ତାକୁ ଆଖି ଆଗରେ ରଖି ମୁଁ ଭୋଟ ଦେଇଛି। ତାଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେ ପ୍ରବର୍ତ୍ତେଇଛନ୍ତି ଯେ ଚାଲ ସମସ୍ତେ ଭୋଟ ଦେବା। ସେ ନିଜେ ଆସିଛନ୍ତି, ତାଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ପ୍ରବର୍ତ୍ତେଇଛି, ବିଭିନ୍ନ ବୁଥରେ ସେମାନେ ମଧ୍ୟ ଭୋଟ ଦେଇଛନ୍ତି। ତେଣୁ ଏ ହେଉଛି ଲୋକତନ୍ତ୍ର ଏକ ଏପରି ପର୍ବ, ଏପରି ଏକ ନିଶ୍ଚିତ ଭାବରେ ମହାପର୍ବ, ଯେଉଁ ମହାପର୍ବରେ ସବୁ ନାଗରିକମାନେ ସାମିଲ ହେବା ଉଚିତ। ଏବଂ କେଉଁଠି ନା କେଉଁଠି ଓଡ଼ିଶା ରାଜ୍ୟରେ ମଧ୍ୟ, ଉପାନ୍ତ ଅଞ୍ଚଳରେ ମଧ୍ୟ, ଉପାନ୍ତ ଜିଲ୍ଲାରେ ମଧ୍ୟ ଏକଥା ପ୍ରତିପାଦିତ ହେଲାଣି ଏବଂ ଆଜିର ମତଦାନ ଏହାକୁ ସାବ୍ୟସ୍ତ କରୁଛି। କାରଣ ଏଠି ପାଖାପାଖି ଆମେ ଯାହା ଆଲୋଚନା କରୁଥିଲୁ 80% ପାଖାପାଖି ଭୋଟିଂ ହେଇସାରିଲାଣି। ଏଠି ଯେଉଁ ଭୋଟିଂର ହାର ରହିଛି ବହୁତ ଭଲ ରହିଛି। ଖରା ସତ୍ତ୍ୱେ ମଧ୍ୟ ଭୋଟରମାନେ ତାଙ୍କର ମତଦାନକୁ ସାବ୍ୟସ୍ତ କରିଛନ୍ତି। ଏବଂ ଏ ଭୋଟିଂ ପ୍ରକ୍ରିୟା ଯେହେତୁ 6ଟା ପର୍ଯ୍ୟନ୍ତ ଜାରି ରହିବ, ଏଠି 989 ପୁଲିଂ ରହିଛି। ଆମେ ଆଶା କରିବା ନିଶ୍ଚିତ ଭାବରେ ଏଠି ଗୋଟେ ଭଲ ପୁଲିଂ ଏପର୍ଯ୍ୟନ୍ତ ହେଇସାରିଛି ଏବଂ ଏଠି ସରିବା ବେଳକୁ ଏକ ବହୁତ ଭଲ ପୁଲିଂ ହେବ। ଏବଂ ଏ ଭୋଟରମାନଙ୍କର ଯାହା କହିବା କଥା, ତାଙ୍କର ଯାହା ମନର କଥା, ସେମାନେ ଏଭଳି ପ୍ରାର୍ଥୀକୁ ଚାହାନ୍ତି ଯେଉଁ ପ୍ରାର୍ଥୀ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବ, ତାଙ୍କ ସମସ୍ୟାର ସମାଧାନ କରିବ ଏବଂ ଇଏ କଥାକୁ ମନରେ ରଖି ସେମାନେ ଆଜି ଭୋଟ ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ଦୀପେଶ। ଚମତ୍କାର ଭାବରେ ଆପଣ ନେଇଛନ୍ତି ଅନ୍ୟମାନଙ୍କର ପ୍ରତିକ୍ରିୟା, ଖୁବ୍ ସୁନ୍ଦର ପ୍ରତିକ୍ରିୟା ମଧ୍ୟ ଆସିଛି ଏବଂ ପ୍ରଥମ କରି ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛୁଛନ୍ତି ଯିଏ ସେମାନଙ୍କର ବିକାଶ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଦୀର୍ଘ ରାସ୍ତା, ଦୀର୍ଘ ସମୟ ଅତିକ୍ରାନ୍ତ କରି ସେମାନେ ବୁଥ୍ ପର୍ଯ୍ୟନ୍ତ ପହଞ୍ଚି ଭୋଟ ଦେଉଛନ୍ତି, ଇଏ ଗୋଟେ ବଡ଼ କଥା ବୋଲି କୁହାଯାଇପାରିବ। ଏବଂ ଭୁବନେଶ୍ୱର କଟକର କିଛି ଭୋଟର ଯେଉଁମାନେ ମତଦାନ କେନ୍ଦ୍ରକୁ ଆସନ୍ତି ନାହିଁ, ଏମାନେ ସେମାନଙ୍କ ପାଇଁ ରୋଲ୍ ମଡେଲ, ଏମାନେ ଏମାନଙ୍କଠୁ କିଛି ଶିଖିବାର ଆବଶ୍ୟକତା ଅଛି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।